ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, କୋଟିଆ ଆମ ପାଇଁ ମୁଖ୍ୟ ପ୍ରସଙ୍ଗ। ଯେତେବେଳେ ଦୁଇ ମୁଖ୍ୟମନ୍ତ୍ରୀ ବସୁଛନ୍ତି, ସେଠି ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରତ୍ୟେକ ପ୍ରସଙ୍ଗ ଉଠାଯିବ। ସୀମା ବିବାଦଠାରୁ ନେଇ ଜଳ ବିବାଦ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉତ୍ଥାପନ କରାଯିବ। କିନ୍ତୁ ଶୁଣିବାକୁ ମିଳୁଛି ଯେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ କୁହାଯାଇଛି ଯେ କୋଟିଆ ପ୍ରସଙ୍ଗ ତାଙ୍କ ପାଇଁ ପ୍ରାଥମିକତା ନୁହେଁ। କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ କହିଛନ୍ତି, ଦୁଇ ରାଜ୍ୟ ମଧ୍ୟରେ ସୀମା ବିବାଦ, ଜଳ ବିବାଦ ଦୀର୍ଘ ଦିନ ଧରି ରହିଆସିଛି। ଏ ସମସ୍ତ ପ୍ରସଙ୍ଗ ଆଲୋଚନା ହୋଇ ସମାଧାନର ରାସ୍ତା ବାହାରିବା ଆବଶ୍ୟକ। ଆଲୋଚନା ଫଟୋରେ ସୀମିତ ରହି ନଯାଉ ବୋଲି ଦେବାଶିଷ କହିଛନ୍ତି।
ଯଦି ଆନ୍ଧ୍ରର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କଲେ ଏବଂ ଯଦି ତା ଦେହରୁ କିଛି ନିର୍ଯାସ ବାହାରିଲା ପଜିଟିଭିଟି, ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିକି ଉଭୟ ରାଜ୍ୟର କଥା କହିକିରି ଯଦି ଆମେ ତାର ନିର୍ଯାସରେ ଆମେ ଯେଉଁଟାକୁ ଆମର ଡିମାଣ୍ଡ ରହିଛି, ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ, ଯଦି ତାକୁ ଆପୋଷରେ ସମାଧାନ ହେବାର ଗୋଟେ ମାର୍ଗ ବାହାରି ପାରିଲା, ତାହେଲେ ଭଲ କଥା। ଆମେ କେଉଁଟାରେ ଶୁଣାଣି ହେବ କି କ'ଣ ହେବ, କେମିତି ଏସର୍ଟନ୍ କରିବୁ, କେଉଁ ଏରିଆ ବୁଡ଼ିବ, ସବମର୍ଜେନ୍ସଟା କେତେ ହେବ? So these are the technical issues, this should be thrashed out first. Clarity ସେଥିରେ ଆଣିବା ଦରକାର ଏବଂ ସରକାର ସେ ବିଷୟରେ ନିଶ୍ଚୟ କି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ବେଳେ ଯଦି ବିଭିନ୍ନ ପ୍ରସଙ୍ଗ ଆନୁଷଙ୍ଗିକ ଉଠିପାରେ। ଏବଂ ତାଙ୍କ ଆନ୍ଧ୍ର ଚିଫ୍ ମିନିଷ୍ଟରଙ୍କ ପାଖରୁ, ତାଙ୍କ ଅଫିସରୁ ଗୋଟେ ଆସିଛି କାଲି, ଆମେ ଯାହା ମିଡ଼ିଆରେ ଦେଖିଛୁ ଯେ କୋଟିଆ ଉପରେ ପ୍ରାଇମ୍ ଇସ୍ୟୁ ନୁହେଁ, କିନ୍ତୁ ଆମ ପାଇଁ ଆମର ପାଣି, ପବନ, ଆମ ଜାଗା, ଆମର ସବୁ ଇସ୍ୟୁ।
ଆଲୋଚନା ବହୁତ ହେବ, ନିଷ୍କର୍ଷ କ'ଣ ବାହାରିବ ମୁଁ ଜାଣିନାହିଁ। ଆପଣ ଖାଲି ଖବରକାଗଜରେ ଦେଖିଥିବେ। ଆନ୍ଧ୍ର ବର୍ତ୍ତମାନ ଅଧିକାରୀ ଗଲେଣି ସେଠିକି, ବାରମ୍ବାର ଯାଉଛନ୍ତି ଏବଂ ଯେଉଁଟା ଅଛି ଟ୍ରିବ୍ୟୁନାଲ, ସେ ଟ୍ରିବ୍ୟୁନାଲ ବି ଲେଖିଦେଲାଣି, ଯେଉଁ ବନ୍ଧ ବିଷୟରେ ବି ଲେଖିଦେଲାଣି, ୟାଙ୍କ ଓଡ଼ିଶା ସରକାର ବିରୁଦ୍ଧରେ ମଧ୍ୟ ରାୟ ପ୍ରକାଶ ପାଇଲାଣି। 21 ବର୍ଷ ଭିତରେ ମୋତେ କୁହନ୍ତୁ, ଗୋଟିଏ ସୀମା ବିବାଦ ଠିକ୍ କରିପାରିଲେଣି କି? ଏସବୁ ଆପଣଙ୍କର ଯେଉଁଟା ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଯେଉଁ ୱେଷ୍ଟବେଙ୍ଗଲ, ଆନ୍ଧ୍ରା, କେଉଁ ଗୋଟିକ ସୀମା ବିବାଦ ଆମର ଯେଉଁଠି ଓଡ଼ିଆ ସ୍କୁଲ ବନ୍ଦ କରିଦେଉଛନ୍ତି। ତେଣୁ କେଉଁ ଗୋଟାକ ନବୀନ ବାବୁ ଡାକିକି କଥାବାର୍ତ୍ତା।